ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ଭାରତରେ ସାଧାରଣ ଜନତା ଚିନ୍ତାରେ ଅଛନ୍ତି। ଆନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ିବା ଯୋଗୁଁ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ୁଥିବା ସରକାର କହୁଛନ୍ତି। କିନ୍ତୁ ବିଶ୍ୱର ଅନ୍ୟ ଦେଶମାନଙ୍କ ତୁଳନାରେ ଆମ ଦେଶରେ ପେଟ୍ରୋଲ ଦର କେତେ ମହଙ୍ଗା? ବ୍ୟାଙ୍କ ଅଫ୍ ବରୋଦା ଇକୋନୋମିକ୍ ରିସର୍ଚ୍ଚର ରିପୋର୍ଟ ଅନୁସାରେ ଭାରତରେ ପେଟ୍ରୋଲ ଦର ଆମେରିକା, ଚୀନ, ଜାପାନ, ରୁଷ, ବ୍ରାଜିଲ, ପାକିସ୍ତାନ, ଶ୍ରୀଲଙ୍କା, ନେପାଳ, ବାଂଲାଦେଶ, କେନିଆ ଠାରୁ ମହଙ୍ଗା ରହିଛି। କିନ୍ତୁ ଭାରତରେ ପେଟ୍ରୋଲ ଦର Britain, Germany, Italy, Netherlands, Greece, Hong Kong ଠାରୁ ଶସ୍ତା ରହିଛି। ସେହିପରି ଭାରତରେ ପେଟ୍ରୋଲ ଦର ତୁର୍କୀ, ଅଷ୍ଟ୍ରେଲିଆ ଓ ଦକ୍ଷିଣ କୋରିଆ ସହିତ ସମାନ ରହିଛି। ଗତ ମେ 9 ତାରିଖରେ 106ଟି ଦେଶରେ ପେଟ୍ରୋଲ ଦର ଓ ମୁଣ୍ଡପିଛା ଆୟକୁ ତୁଳନା କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ସେହିଦିନ ଭାରତରେ ପେଟ୍ରୋଲ ଦର ଲିଟର ପିଛା 1.35 ଡଲାର ଥିଲା ଓ 106ଟି ଦେଶଙ୍କ ମଧ୍ୟରେ ଭାରତର ସ୍ଥାନ 42ତମ ଥିଲା। ରିପୋର୍ଟ ଅନୁସାରେ ଏହି ଛଅ ଦେଶ ମଧ୍ୟରୁ 50ଟି ଦେଶରେ ପେଟ୍ରୋଲ ଦର ଭାରତ ତୁଳନାରେ ଅଧିକ ରହିଛି।